ଚାଷୀଙ୍କ ଋଣ ବହିରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା କାଠମୁଣ୍ଡା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଚାଷୀ ରଞ୍ଜିତ ପଣ୍ଡା ପାଳସାହି ସେବା ସମବାୟ ସମିତିରୁ 2024 ମସିହା ମାର୍ଚ୍ଚ ମାସ 21 ତାରିଖରେ 2,06,000 ଟଙ୍କା ଋଣ ନେଇଥିବା ଉଲ୍ଲେଖ ଥିବାବେଳେ 4,52,000ରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଉଲ୍ଲେଖ ରହିଛି। ଚାଷୀ ଏହି ଘଟଣା ଜାଣିବା ପରେ ସେବା ସମବାୟ ସମିତି ଓ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଧାମନଗର ଶାଖା ସହ ଯୋଗାଯୋଗ କରି ଅଭିଯୋଗ ଆଣିଛନ୍ତି। ତାଙ୍କ ଅଜାଣତରେ ଋଣ ବହିରେ ଅନ୍ୟ ଋଣ ଉଠାଯାଇଥିବା ଅଭିଯୋଗ ଆଣିଛନ୍ତି। ଏହା ସହ ଚାଷୀ ରଞ୍ଜିତ ପଣ୍ଡା କହିଛନ୍ତି, ଋଣ ପାସବୁକ୍ରେ ଦେଢ଼ ବର୍ଷ ହେବ ସମ୍ପୂର୍ଣ୍ଣ ବେଆଇନ ଭାବେ ଋଣ ଓ ସୁଧ ଟଙ୍କା ଉଲ୍ଲେଖ କରି ଲକ୍ଷାଧିକ ଟଙ୍କା ହଡପ ହୋଇଛି। ତେବେ ଏହି ଘଟଣାକୁ ସେବା ସମବାୟ ସମିତିର ସମ୍ପାଦକ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଅଭିଯୋଗକାରୀ ଚାହିଁଲେ ଋଣର ଭାଉଚର ତାଙ୍କୁ ଯୋଗାଇ ଦିଆଯିବ, କିନ୍ତୁ ଏହି ଘଟଣାରେ ତାଙ୍କ ସମୟରେ ହୋଇନାହିଁ। ଏନେଇ ଉପରିସ୍ଥ ଅଧିକାରୀ ଘଟଣାକୁ ନେଇ ତଦନ୍ତ କରୁଛନ୍ତି।
ଯେତେବେଳେ ଆକ୍ସିଡେଣ୍ଟ ହେଲି 2023 ମସିହାରେ, ମୁଁ ସେତେବେଳେ ଦେଖିଥିଲି ମୋର 1,43,000 ଟଙ୍କା ଲୋନ୍ ଥିଲା ଆଜ୍ଞା। ମୁଁ ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିଲି, ସୋସାଇଟି ସେକ୍ରେଟାରୀ ଏବଂ ତାଙ୍କ ପିଅନକୁ ପଠେଇକି ମୋ କତିରୁ ଚେକ୍ ଆଉ ୱିଡ୍ରଲ୍ ନେଇକି ଆସନ୍ତି। ତାପରେ ଏବେ ମୁଁ ଯେତେବେଳେ ଚଲାବୁଲା କଲି, ଆସିଲି ସୋସାଇଟିକି ବାର ବାର, ମାର୍ଚ୍ଚ ମାସ ଆସିଲି, ସେତେବେଳେ ଦେଖିଲା ବେଳକୁ ମୁଁ ବହି ଆଉ ଦେଲେନି, ମୋ ବହି ଦେଲେନି କି ମୋର କିଛି ଆଉ ଡକୁମେଣ୍ଟ ଦେଲେନି। ବାର ବାର ଆସିଲା ପରେ ନିରାଶ ହେଲା। ତାପରେ ଲାଷ୍ଟର ଆଧାର କାର୍ଡ଼ ନେଇକି ମୋତେ ମୋ ବହି ଦେଲେ। ବହି ଦେଖିଲା ବେଳକୁ 4,52,000। ମୁଁ ଆସି ଯେତେବେଳେ ପଚାରିଲି, କହିଲି ମୋର କ'ଣ କରେଣ୍ଟ ହେଇଛି? କହିଲେ ନା, ତୁମର 4,52,000 ଏକ୍ସେସ୍ ଲୋନ୍ ହେଇଯାଇଛି, ତୁମର ଆଉ କରେଣ୍ଟ ହେବନି।
କାଲି ସେ ଯାଇଥିଲେ, ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଦେଖାହେଇଛି। ସେ 2,27,000 ନିଜେ ସେଲ୍ଫ କରିକି ଉଠେଇଛନ୍ତି। ତାପରେ ୟା ପୂର୍ବରୁ ଯିଏ ଥିଲେ ସେକ୍ରେଟାରୀ, ସିଏ ବି 1,75,000 ଟଙ୍କା ଉଠେଇଛନ୍ତି। ଆଉ ସିଏ ତାପରେ 21 ମସିହାରେ ଯେ ତାଙ୍କ ଚେକ୍ ବି ଇସ୍ୟୁ ହେଇଥିଲା, ସିଏ ୟା ପୂର୍ବରୁ ଯିଏ ସେକ୍ରେଟାରୀ ଥିଲେ ସେ ତାଙ୍କୁ ଚେକ୍ ଦେଇଥିଲେ, ଦସ୍ତଖତ କରିକି ସେ ଉଠେଇଛନ୍ତି। ଆଉ ପ୍ରମାଣ ହିସାବରେ ସେ କାଲି ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢ଼ିଛନ୍ତି, କାଢ଼ିକି ନେଇଛନ୍ତି, ନିଜେ ଯାଇଛନ୍ତି ବୁଝିକି ବ୍ୟାଙ୍କରୁ, ଭାଉଚର ବ୍ୟାଙ୍କରେ ବି ନେଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ହେଉଛି ଜେରକ୍ସ କରିକି ନେଇଛନ୍ତି। କାଢ଼ି ତ ଆପଣ ମୋର କିଛି ଦୋଷ ନାହିଁ ଏଥିରେ।
କିଛି ଆପଣଙ୍କର
ଯେ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ଆମର ଭାଗିବାବୁ, ତାଙ୍କୁ କହିଥିଲୁ। ସେ କହିଲେ, ଭାଇଆ, ଗୋଟିଏ ଦିନ ଟାଇମ୍ ଦିଅ। ସେ ମୋ ପ୍ରେଜେଣ୍ଟରେ ଆମ କୋଅପରେଟିଭ୍ ସୋସାଇଟିକି ଲେଜର ଫେଜର କ'ଣ ଫୋନ୍ କଲେ, କହିଲେ ସେ ପୁରୁଣା ଲେଜର ନେଇକି ଆସ। ଆଉ ଭାଇ, ଏତେ ଦିନ ଗଲାଣି, ଗୋଟିଏ ଦିନ କୁହନ୍ତୁ, ସେ ରଞ୍ଜିତ ବାବୁ ଟିକେ ଅପେକ୍ଷା କରନ୍ତୁ। ଯାଉ, ତା ପରଦିନ ପୁଣି ସେ ଏଠୁ କ'ଣ ନେଇକି ଗଲେ ରେକର୍ଡ଼। ଇଏ ରଞ୍ଜିତ ବାବୁ ଯେଉଁ ଅଭିଯୋଗକାରୀ ରଞ୍ଜିତ ପଣ୍ଡା ସେଠିକି ଯାଇଥିଲା, ସେ ତାଙ୍କର କ'ଣ ଗପ ଫପ ଲେଖି କହି କାହି ଦେଇ କହିଲେ, ଯାହା ହେଇଛି ଠିକ୍ ହେଇଛି, ଆଉ ଆପଣ ଯାହା କରିବା କଥା କରନ୍ତୁ, କହିଦେଇକି ସେ ପିଲାକୁ ବିଦା କରିଦେଲେ। ଆଉ ମୋତେ ଆସି କାନ୍ଦି ସେ ପିଲା କହିଲା, ମୁଁ ନାରେ ଏତେ କଥା ଧରା ପଡ଼ିଲା ପରେ, ଏତେ ଏଭିଡେନ୍ସ ଥିଲା ପରେ ବି ଏ କଥା କହି ବିଦା କରିଦେଲେ ନା? ମୁଁ ଠିକ୍ ଅଛି, ଆଉ ତୋର ଯଦି ଆଇନରେ ଆଶ୍ରୟ ନେବୁ, କୋର୍ଟରେ ଆଶ୍ରୟ ନେବୁ କି ତୋର କଞ୍ଜୁମର କୋର୍ଟରେ ଆଶ୍ରୟ ନେବୁ କି କ'ଣ କରିବୁ ଏବେ ଦେଖେ, ଯାହା ସହଯୋଗ ମାଗିବୁ ସହଯୋଗ କରିବି ଆଉ କ'ଣ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।